ଏହି ଗଛକୁ ବହୁତ ଧ୍ୟାନର ସହିତ ଦେଖିଦିଅନ୍ତୁ ଏବଂ ଏହି ଗଛକୁ ଚିହ୍ନି ଦିଅନ୍ତୁ, କାହିଁକି ନା ଆଜି ଏହି ଗଛ ବିଷୟରେ ଯେଉଁ ତଥ୍ୟ ଆପଣଙ୍କୁ କହିବାକୁ ଯାଉଛୁ, ତାପରେ ଆପଣଙ୍କର ପୁରା ଜୀବନ ବଦଳିବାକୁ ଯାଉଅଛି। ବନ୍ଧୁଗଣ, ଯଦି ଆପଣ ଗରିବୀ, ଦରିଦ୍ରତା, ସମସ୍ୟା, କଷ୍ଟ, ଦୁର୍ଭାଗ୍ୟ ପାଇଁ ଚିନ୍ତିତ ଥିଲେ, ଏହି ଗଛର ସଠିକ୍ ତରିକାରେ ପ୍ରୟୋଗ କରିନିଅନ୍ତୁ, ଆପଣଙ୍କୁ ସମସ୍ତ କଷ୍ଟ ସମସ୍ୟାରୁ ମୁକ୍ତି ମିଳିଯିବ। ଏହି ଗଛକୁ ଆପଣ ଆପଣଙ୍କର ଘର ଆଖପାଖରେ ନିଶ୍ଚୟ ଦେଖିଥିବେ ଏବଂ ଏହାକୁ ଏକ ଜଙ୍ଗଲୀ ଗଛ ଭାବିକରି ଅଣଦେଖା ମଧ୍ୟ କରିଦେଇଥିବେ। ପରନ୍ତୁ ଏବେଠାରୁ ଆପଣ ଏମିତି କରିବେ ନାହିଁ। ଏହି ଗଛର ଚମତ୍କାରୀ ଗୁଣ ଜାଣିବା ପରେ ଆପଣ ଆପଣଙ୍କର ଜୀବନରେ କେବେ ବି ଏହି ଗଛକୁ ଅଣଦେଖା କରିବେ ନାହିଁ, ବରଂ ନିଜର ଘରକୁ ନେଇ ଆସିବେ। ଆୟୁର୍ବେଦର ପୁସ୍ତକରେ ଏହି ଗଛକୁ ଏକ ଉତ୍ତମ ଗଛ ମାନାଯାଏ। ଏହାର ଚମତ୍କାରୀ ଗୁଣ ଏବଂ ଦିବ୍ୟ ଗୁଣ ବିଷୟରେ ବହୁତ କିଛି ଲେଖାଯାଇଅଛି। ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଇ ନିଶ୍ଚୟ ଦେଖିବେ। ବିଶ୍ୱାସ କରନ୍ତୁ, ଏହି ଗଛର ବିଷୟରେ ଯଦି ଆପଣ ଜାଣିଯିବେ ତ ଆପଣଙ୍କର ସମସ୍ତ ସମସ୍ୟାକୁ ଚୁଟକିରେ ଶେଷ କରିପାରିବେ। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି କି ଯଦି ଆପଣ ଏହି ଗଛର ବିଷୟରେ ଠିକ୍ ତରିକାରେ ଜାଣିବାକୁ ଚାହୁଁଛନ୍ତି, ତ ଗୋଟେ କଥା ଆପଣ ବୁଝିଯାଆନ୍ତୁ। ଏହି ଗଛର ବିଷୟରେ ଜାଣିବା ପରେ ଆପଣଙ୍କୁ ସଠିକ୍ ତରିକାରେ ସାଧନା କରିବାକୁ ହେବ। ସାଧନାର ମାନେ ଏହା ଅଟେ, ଆପଣ ଏହି ଗଛର ଠିକ୍ ତରିକାରେ ସାଧନା କରି ଆପଣଙ୍କର ଇଷ୍ଟ ଦେବତାଙ୍କୁ ଖୁସି କରିବାକୁ ହେବ। ଯାହାର ମାନେ ଏହା ଅଟେ କି ଯଦି ଆପଣଙ୍କର ପଛରେ ଭୂତ ପ୍ରେତ ଏବଂ ଖରାପ ଆତ୍ମା ତନ୍ତ୍ରବିଦ୍ୟା ଲାଗି ରହିଛି ଏବଂ ଯଦି ଆପଣ ଏହି ଗଛର ସଠିକ୍ ଭାବରେ ପ୍ରୟୋଗ କରିଦିଅନ୍ତି, ତ ବିଶ୍ୱାସ କରନ୍ତୁ, ଏହି ପ୍ରକାରର ସମସ୍ୟା ଆପଣଙ୍କୁ ଚୁଟକିରେ ଦୂରେଇ ଯିବ। ଯଦି ଆପଣଙ୍କୁ କୌଣସି ବହୁତ ବଡ଼ ରୋଗ ହୋଇଛି, ସେଥିରେ ମଧ୍ୟ ଏହି ଗଛ ଆପଣଙ୍କର ବହୁତ ସାହାଯ୍ୟରେ ଆସିପାରେ। ଯଦି ଆପଣ ଶାରୀରିକ ରୂପରେ କମଜୋର ଅଟନ୍ତି, ପ୍ରୋଟିନ୍ର କମି ଅଛି, ଆଇରନ୍ର କମି ଅଛି, ଏହି ଗଛ ଦ୍ୱାରା ଆପଣଙ୍କର ସମସ୍ତ କମି ପୂରଣ ହୋଇଯିବ। ସର୍ବପ୍ରଥମେ ଆପଣଙ୍କୁ ହାତ ଯୋଡ଼ିକି ନିବେଦନ କରୁଛୁ, କମେଣ୍ଟ ବକ୍ସରେ ତୁରନ୍ତ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ। କାରଣ ଆପଣଙ୍କର ଉପରେ କୌଣସି ବି କଷ୍ଟ ଆସିବାର ଥିବ, ସେ ତାର ରାସ୍ତା ବଦଳେଇ ଦେବ। କାହିଁକି ନା କାଳର କାଳ ମହାକାଳ ଆମର ଭଗବାନ ଭୋଳାନାଥ ସମସ୍ତଙ୍କୁ ଆଶୀର୍ବାଦ ନିଶ୍ଚୟ ଦେଇଥାନ୍ତି ଏବଂ ଯଦି ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଯାଉଛି, ବିଶ୍ୱାସ କରନ୍ତୁ, ଆପଣମାନେ ଆପଣଙ୍କର ଜୀବନରେ କେବେ ବି କଷ୍ଟ ଦେଖିବେ ନାହିଁ, ସର୍ବଦା ଖୁସିରେ ରହିବେ। ସେଥିପାଇଁ କମେଣ୍ଟ ବକ୍ସରେ ତୁରନ୍ତ ଲେଖିଦିଅନ୍ତୁ ଓମ୍ ନମଃ ଶିବାୟ ଏବଂ ଭିଡ଼ିଓ ଲାଇକ୍ କରି ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଗରିବୀ ଦରିଦ୍ରତାରେ ଚିନ୍ତିତ ହୋଇସାରିଛନ୍ତି, ଆପଣଙ୍କର ପାଖକୁ ଧନ ଆସୁନାହିଁ, ତ ଏହି ଗଛର ଆପଣଙ୍କୁ ସଠିକ୍ ତରିକାରେ ବ୍ୟବହାର କରିବାକୁ ହେବ। ଏହି ଗଛର ନାମ ଅଟେ ଅତିବାଲା ଏବଂ ଏହାକୁ କେତେ ଲୋକ ମହାବାଲା ବି କହିଥାନ୍ତି। ଆପଣଙ୍କର ଏରିଆରେ ଏହାକୁ କେଉଁ ନାମରେ ଜଣାଯାଏ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଅତିବାଲାର ମାନେ ଏହା ହୋଇଥାଏ, ଯେଉଁ ଗଛ ମଧ୍ୟରେ ଅତ୍ୟଧିକ ବଳ ରହିଥାଏ ତାହାକୁ ଅତିବାଲା କୁହାଯାଏ। ଏହି ଗଛକୁ ଆୟୁର୍ବେଦିକ ଭାଷାରେ ଅତିବାଲା ଏଥିପାଇଁ କୁହାଯାଇଛି, କାହିଁକିନା ଏହାର ଭିତରେ ଅତ୍ୟଧିକ ବଳ ରହିଥାଏ, ତାହା ତାନ୍ତ୍ରିକ ବଳ ହେଉ, ଆୟୁର୍ବେଦିକ ବଳ ହେଉ। ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଦେଇଥିଲି, ଯଦି ଆପଣ ଶାରୀରିକ ରୂପରେ ଦୁର୍ବଳ ଅଛନ୍ତି, ତେବେ ବି ଏହି ଗଛ ଆପଣଙ୍କର ସାହାଯ୍ୟ କରିବ। ଆପଣ ଗରିବୀ ଦରିଦ୍ରତାରେ ଚିନ୍ତିତ ଅଛନ୍ତି, ତେବେ ବି ଏହି ଗଛ ଆପଣଙ୍କର ସାହାଯ୍ୟ କରିବ। ଯଦି ଆପଣ ଗରିବୀ ଦରିଦ୍ରତାରେ ଚିନ୍ତିତ ଅଛନ୍ତି, ଏହାର କେତେ ପ୍ରକାରର କାରଣ ହୋଇପାରେ। ଯେମିତି ଆପଣଙ୍କର ନବଗ୍ରହ ଆପଣଙ୍କର ସାଥ ଦେଉନଥିବେ, କୌଣସି ବ୍ୟକ୍ତି ଆପଣଙ୍କର ଉପରେ କଳା ଯାଦୁ କରିଦେଇଥାଇପାରେ, ଭୂତ ପ୍ରେତ ଆପଣଙ୍କର ପଛରେ ପଡ଼ୁଥିବେ, ତ ଏବେ ଯାହା ଆପଣଙ୍କୁ ବତାଇବାକୁ ଯାଉଅଛୁ, ତାହାକୁ ଯଦି ଆପଣ କରିଦେବେ, ତ ବିଶ୍ୱାସ କରନ୍ତୁ, ଆପଣଙ୍କର ଉପରୁ ସବୁ ପ୍ରକାରର କଷ୍ଟ ସମସ୍ୟା ଦୂରେଇ ଯିବ। ଯଦି ଆପଣ କରଜର ଭାରରେ ବୁଡ଼ିକି ଅଛନ୍ତି, ଆପଣଙ୍କର ବ୍ୟାପାର ବହୁତ ଧୀମା ଚାଲିଅଛି, ଘରକୁ ଧନ ଆସୁନାହିଁ, ଧନ ଆସିବାର ସମସ୍ତ ମାର୍ଗ ବନ୍ଦ ହୋଇଯାଇଛି, ତେବେ ଆପଣ ବୃହସ୍ପତିବାର ଦିନ 5ଟି ଫୁଲ ଏହି ଗଛରୁ ତୋଳି ଆଣନ୍ତୁ। ବୃହସ୍ପତିବାରର ଯେଉଁ ଦିନ ହୋଇଥାଏ, ତାହା ସୂର୍ଯ୍ୟଦେବଙ୍କର ଦିନ ହୋଇଥାଏ, ଭଗବାନ ବିଷ୍ଣୁଙ୍କର ଦିନ ହୋଇଥାଏ। ଏହାର 5ଟି ଫୁଲକୁ ଆପଣଙ୍କୁ ସନ୍ଧ୍ୟା 7ଟା ପରେ ଆଣିବାକୁ ହେବ। କୌଣସି ଲାଲ କପଡ଼ାରେ ଏହାକୁ ବାନ୍ଧି ଦିଅନ୍ତୁ ଏବଂ ତା ପରଦିନ ମାନେ ଶୁକ୍ରବାର ଦିନ, ଯାହା ମା ଲକ୍ଷ୍ମୀଙ୍କର ଦିନ ହୋଇଥାଏ, ଏହି ଦିନ ଆପଣଙ୍କୁ ଓସ୍ତ ଗଛ ମୂଳକୁ ଯିବାକୁ ପଡ଼ିବ ଏବଂ ଗୋଟେ ଘିଅର ଦୀପ ଜଳାନ୍ତୁ ଏବଂ ଯେଉଁ ଲାଲ କପଡ଼ାରେ ଆପଣ 5ଟି ଫୁଲ ବାନ୍ଧିଥିବେ, ତାହାକୁ ଓସ୍ତ ଗଛର ମୂଳରେ ପୋତି ଦିଅନ୍ତୁ। ବିଶ୍ୱାସ କରନ୍ତୁ, ଯଦି ଆପଣଙ୍କର ବ୍ୟାପାର ଠିକ୍ସେ ଚାଲୁନଥିଲା, ତାହା ଘୋଡ଼ା ପରି ଦୌଡ଼ିବା ଆରମ୍ଭ ହୋଇଯିବ। ଯଦି ଆପଣ କରଜର ମାୟାଜାଲରେ ଫସି ଯାଇଥିଲେ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କ ପାଖକୁ ଧନ ଆସିବାର ରାସ୍ତା ଖୋଲିଯିବ। ଧ୍ୟାନ ଦେବେ, ଶୁକ୍ରବାର ଦିନ କରାଯାଇଥିବା ଉପାୟ କେବେ ବି ବ୍ୟର୍ଥ ଯାଇନଥାଏ ଏବଂ ବୃହସ୍ପତିବାର ଦିନ ଯଦି କୌଣସି କାମର ଆରମ୍ଭ କରାଯାଏ, ତ ସେହି କାମ ନିଶ୍ଚିନ୍ତ ସଫଳ ହୋଇଥାଏ। ଆପଣଙ୍କୁ ସରଳ ଭାଷାରେ କହିଦେଉଛୁ, ବୃହସ୍ପତିବାର ଯେଉଁ ଦିନ ହୋଇଥାଏ, ତାହା ଭଗବାନ ବିଷ୍ଣୁଙ୍କର ଦିନ ହୋଇଥାଏ। ଏହି ଦିନ ଯଦି ଆପଣଙ୍କୁ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳିଯିବ ଏବଂ ଶୁକ୍ରବାର ଦିନ ଆପଣ ସେହି କାମକୁ ଶେଷ କରିଦେଲେ, ତ ମା ଲକ୍ଷ୍ମୀ ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି ଏବଂ ଆପଣଙ୍କର କାମ ସଫଳ ହୋଇଥାଏ। ଏହାର ମାନେ ଏହା ଅଟେ କି ଯଦି ଆପଣ ବୃହସ୍ପତିବାର ଦିନ ଏହି କାର୍ଯ୍ୟକୁ ଆରମ୍ଭ କରିଥିଲେ, ମାନେ ଆପଣ ଚେଷ୍ଟା କରିଥିଲେ କି ଆପଣଙ୍କର ପାଖକୁ ଧନ ଆସିବା ଆରମ୍ଭ ହୋଇଯାଉ, ଧନ ଆସିବାର ମାର୍ଗ ଖୋଲିଯାଉ, ତ ଶୁକ୍ରବାର ଦିନ ତାହା ଆପଣଙ୍କର ଯାହା ମନସ୍କାମନା ଥିବ ତାହାର ପୂର୍ତ୍ତି ହେବ। ଯଦି ଆପଣ ଅତିବାଲାର 5ଟି ଫୁଲର ଏହି ଉପାୟକୁ, ଏହି ତନ୍ତ୍ରବିଦ୍ୟାକୁ କରିଦେବେ, ବିଶ୍ୱାସ କରନ୍ତୁ, ଆପଣଙ୍କର ବ୍ୟାପାରରେ ଆପଣଙ୍କୁ ବହୁତ ଫାଇଦା ମିଳିବ, ଘରକୁ ଧନ ଆସିବା ଆରମ୍ଭ ହୋଇଯିବ। ଦ୍ୱିତୀୟ ଉପାୟ ଧ୍ୟାନର ସହିତ ଶୁଣନ୍ତୁ। ଆପଣ ଚାହୁଁଛନ୍ତି କି ଆପଣଙ୍କର ଘରକୁ ସର୍ବଦା ଧନ ଆସୁଥାଉ, ଆପଣଙ୍କୁ ଖର୍ଚ୍ଚରୁ ମୁକ୍ତି ମିଳୁ, ଆପଣଙ୍କର ଘରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଆପଣଙ୍କୁ କେବଳ ଏହା କରିବାକୁ ହେବ, ଶୁକ୍ରବାର ଦିନ ସକାଳୁ 7ଟା ପୂର୍ବରୁ ଏହି ଗଛର 7ଟି ଫୁଲକୁ ତୋଳିକି ଆଣନ୍ତୁ। ସନ୍ଧ୍ୟାକୁ 7ଟା ପରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ସାମ୍ନାରେ ବସିବାକୁ ହେବ। ଓମ୍ ଶ୍ରୀଂ ଶ୍ରୀଂ ନମଃ ଏହି ମନ୍ତ୍ରକୁ 1001 ଥର ଜପ କରନ୍ତୁ। ଏହି 7ଟି ଫୁଲକୁ ଆପଣ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ଆପଣଙ୍କର ଧନ ରଖିଥିବା ସ୍ଥାନରେ ରଖିଦିଅନ୍ତୁ, ଯେଉଁଠାରେ ଆପଣ ଧନ ରଖିଥାନ୍ତି। କେବଳ ଏତିକି କରିବା ଦ୍ୱାରା ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କର ଘରକୁ ପଇସା ଆସିବା ଆରମ୍ଭ ହୋଇଯିବ ଏବଂ କୌଣସି ଭୂତପ୍ରେତଙ୍କର ପ୍ରଭାବ ଆପଣଙ୍କର ଉପରେ ରହିଥିଲା, ଆପଣଙ୍କର ଧନ ଆସିବାର ମାର୍ଗକୁ ରୋକୁଥିଲା, ସେହି ଧନ ଆସିବାର ମାର୍ଗ ଖୋଲିଯିବ। ତୃତୀୟ ଉପାୟ ଏହା ଅଟେ, ଯାହାଦ୍ୱାରା ଆପଣଙ୍କର ଘରେ ସର୍ବଦା ସକାରାତ୍ମକ ଉର୍ଜା ଭରି ରହିବ। ଆପଣଙ୍କୁ କେବଳ ଏତିକି କରିବାକୁ ହେବ, ଆପଣଙ୍କୁ ସୋମବାର ଦିନ, ମାନେ ଭଗବାନ ଭୋଳାନାଥଙ୍କର ଯେଉଁ ଦିନ ହୋଇଥାଏ, ସେହିଦିନ ସକାଳ 7ଟା ପୂର୍ବରୁ ଗୋଟିଏ ଅତିବାଲା ଗଛ ଘରକୁ ଆଣନ୍ତୁ। ଯଦି ଆପଣଙ୍କର ଘରେ ସର୍ବଦା କଳି ଝଗଡ଼ା ଲାଗି ରହୁଥିଲା, ଘରେ ସର୍ବଦା ଅଶାନ୍ତି ଲାଗି ରହୁଥିଲା, ଯଦି ଆପଣ ସୋମବାର ଦିନ ଏହି ଉପାୟ କରିଦେଉଛନ୍ତି, ବିଶ୍ୱାସ କରନ୍ତୁ, ଆପଣଙ୍କୁ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଅତିବାଲା ଗଛ ଯେଉଁ ହୋଇଥାଏ, କୁହାଯାଇଥାଏ ତାହା ଭଗବାନ ଭୋଳାନାଥଙ୍କର ବହୁତ ପ୍ରିୟ ହୋଇଥାଏ ଏବଂ ଯଦି ଆପଣ ସୋମବାର ଦିନ ଏହି ଗଛକୁ ଆପଣଙ୍କର ଘରକୁ ନେଇ ଆସନ୍ତି, ତ ଆପଣଙ୍କର ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ, ସକାରାତ୍ମକ ଶକ୍ତିର ବାସ ହୋଇଥାଏ, ଆପଣଙ୍କର ଘରର ଉନ୍ନତି ହୋଇଥାଏ। ଏତିକି ଯଦି ଆପଣ ଉପାୟ କରିଦିଅନ୍ତି, ବିଶ୍ୱାସ କରନ୍ତୁ, ଆପଣଙ୍କର ଜୀବନରେ ଆପଣଙ୍କ କଷ୍ଟ ଦରିଦ୍ରତାରୁ ମୁକ୍ତି ମିଳିଥାଏ। ଯଦି ଏମିତି ହେଉଥାଏ କି ଆପଣମାନେ ବ୍ୟାପାର କରୁଛନ୍ତି କିନ୍ତୁ ବ୍ୟାପାର ଠିକ୍ସେ ଚାଲୁନାହିଁ, ଆପଣ ବ୍ୟାପାରରେ ଉନ୍ନତି କରିପାରୁନାହାନ୍ତି, ଆପଣ ବହୁତ ଚିନ୍ତାରେ ଅଛନ୍ତି, ଏବେ ଯେଉଁ ଉପାୟ ଆପଣଙ୍କୁ କହିବାକୁ ଯାଉଛୁ, ଯାହାକୁ ଯଦି ଆପଣ କରିଦେବେ, ତେବେ ଆପଣଙ୍କର ଯାହା ବି ଚିନ୍ତା ଥିଲା ବ୍ୟାପାରକୁ ନେଇ ତାହା ଦୂର ହୋଇଯିବ। ଆପଣଙ୍କୁ କେବଳ ଏତିକି କରିବାକୁ ହେବ, ଆପଣଙ୍କୁ କେବଳ ଏହାର 3ଟି ଫୁଲ ନେବାକୁ ହେବ। ଧ୍ୟାନ ରଖିବେ, ବୁଧବାର ଦିନ ଯାହା ଗଣେଶ ଭଗବାନଙ୍କର ଦିନ ହୋଇଥାଏ, 3ଟି ଫୁଲ ନେଇ ଆସନ୍ତୁ। ସକାଳୁ 7ଟା ପୂର୍ବରୁ ଏହି ଫୁଲକୁ ତୋଳି ନିଅନ୍ତୁ ଏବଂ କୌଣସି ହଳଦିଆ କପଡ଼ାରେ 3ଟି ଫୁଲ ରଖିକରି ସେଥିରେ ଅଳ୍ପ ସିନ୍ଦୁର ପକାଇ ଦିଅନ୍ତୁ ଏବଂ ଏହାକୁ ନେଇ ଆପଣଙ୍କର ବ୍ୟାପାର ସ୍ଥାନରେ ରଖିଦିଅନ୍ତୁ। ଯେଉଁଠାରେ ଆପଣ ପଇସା ରଖୁଛନ୍ତି, ସେଠାରେ ଏହାକୁ ନେଇ ରଖିଦିଅନ୍ତୁ। ବୁଧବାର ଦିନ କରାଯାଇଥିବା ଏହି ଉପାୟ ଆପଣଙ୍କର ଜୀବନକୁ ବଦଳାଇ ଦେବ, ଆପଣଙ୍କର ବ୍ୟାପାରରେ ଉନ୍ନତି ହେବା ଆରମ୍ଭ ହୋଇଯିବ। ଏହିସବୁ ତନ୍ତ୍ରବିଦ୍ୟା ପୂର୍ବକାଳରେ ପ୍ରୟୋଗ କରାଯାଉଥିଲା। ରାଜା ମହାରାଜା ବି ପୂର୍ବକାଳରେ ଏହି ବିଦ୍ୟାକୁ ଆପଣାଉଥିଲେ। ଯଦି ଆପଣ ଏହି ତନ୍ତ୍ରବିଦ୍ୟାକୁ ଆପଣେଇ ଦେବେ, ତେବେ ବିଶ୍ୱାସ କରନ୍ତୁ, ଆପଣ ଆପଣଙ୍କର ଜୀବନକୁ ବଦଳାଇ ପାରିବେ। ଏହିସବୁ ତନ୍ତ୍ରବିଦ୍ୟାକୁ କରିବା ପରେ ଆପଣଙ୍କର ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ ଏବଂ ଆପଣଙ୍କର ଜୀବନରେ କେବେ ବି ଧନର କମି ହୋଇନଥାଏ। ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କର ଜୀବନରେ କେବେ ବି ଧନର କମି ନ ହେଉ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏବେ ପର୍ଯ୍ୟନ୍ତ ଆମେ ଏହାର ତନ୍ତ୍ରବିଦ୍ୟା ଗୁଣ ବିଷୟରେ କହିଲୁ। ଏବେ ଆପଣଙ୍କୁ କହିବୁ ଏହାର ଆୟୁର୍ବେଦିକ ଗୁଣ ବିଷୟରେ। ଯଦି ଆପଣ ଏହାର ଆୟୁର୍ବେଦିକ ଗୁଣ ଜାଣିଯିବେ, ବିଶ୍ୱାସ କରନ୍ତୁ, ଆୟୁର୍ବେଦିକ ଗୁଣ ଜାଣିବା ପରେ ଆପଣଙ୍କର ଜୀବନରେ ଆପଣଙ୍କୁ କେତେ ପ୍ରକାରର ରୋଗରୁ ମୁକ୍ତି ମିଳିପାରିବ। ବହୁତ ଧ୍ୟାନର ସହିତ ଶୁଣନ୍ତୁ। ଆପଣ ଗୋଟେ ବିମାରୀର ନାମ ଶୁଣିଥିବେ, ମାଇଗ୍ରେନ୍ ବିମାରୀ। ମାଇଗ୍ରେନ୍ ବିମାରୀ ସେହି ବିମାରୀ ହୋଇଥାଏ ଯାହା ବହୁତ ଥର ମହିଳାମାନଙ୍କୁ ହୋଇଥାଏ ଏବଂ ପୁରୁଷମାନଙ୍କୁ ମଧ୍ୟ ହୋଇଥାଏ। ଏଥିଦ୍ୱାରା ମୁଣ୍ଡବିନ୍ଧା ପ୍ରବଳ ମାତ୍ରାରେ ହୋଇଥାଏ। ଯଦି ଆପଣ ଏହି ଗଛର ଚେରକୁ ଖରାରେ ଶୁଖାଇ ଏହାର ପାଉଡ଼ର ବନେଇ ଦେଉଛନ୍ତି ଏବଂ ସେହି ପାଉଡ଼ରକୁ ସୋରିଷ ତେଲରେ ମିଶାଇ ତାହାକୁ ମୁଣ୍ଡରେ ଲଗାଉଛନ୍ତି, ବିଶ୍ୱାସ କରନ୍ତୁ, 1 ଘଣ୍ଟା ମଧ୍ୟରେ ଆପଣଙ୍କୁ ଆରାମ ମିଳିବା ଆରମ୍ଭ ହୋଇଯିବ। ପୂର୍ବ କାଳରେ ଯେଉଁ ସନ୍ଥ ମହାତ୍ମାମାନେ ଥିଲେ, ସେମାନେ ଅତିବାଲା ଗଛର ମୂଳର ପାଉଡ଼ର ବନେଇକି ରଖିଥାନ୍ତି ଏବଂ ତାହାକୁ ଘିଅରେ ମିଶାଇ ଖାଉଥିଲେ। ଏହାର ଏକ ମୁଖ୍ୟ କାରଣ ଆପଣଙ୍କୁ କହିଦେଉଛୁ, ଏଥିରେ ବହୁତ ବଳ ହୋଇଥାଏ। ଅତିବାଲାର ଗଛକୁ ଆୟୁର୍ବେଦିକ ପୁସ୍ତକରେ ଉତ୍ତମ ଗଛ ମାନାଯାଏ। ଯଦି ଆପଣ ଏହି ଗଛର ମୂଳ ବା ଚେରକୁ ଧୋଇକରି ଶୁଖେଇକି ପାଉଡ଼ର ବନେଇକି ରଖିଦିଅନ୍ତି ଏବଂ ଦେଶୀ ଗାଈର କ୍ଷୀରରେ ଅଧା ଗ୍ଲାସ୍ କ୍ଷୀରରେ ଏହି ପାଉଡ଼ରକୁ ମିଶାଇ 1 ବର୍ଷ ପର୍ଯ୍ୟନ୍ତ ପିଇଲେ ତ ଆପଣଙ୍କର ଶାରୀରିକ ଦୁର୍ବଳତା ଦୂର ହୋଇଯାଇଥାଏ, ଯୌନ ଶକ୍ତି ବଢ଼ିଥାଏ ଏବଂ ଆପଣଙ୍କର ଆଇରନ୍ର ମାତ୍ରା ବଢ଼ିଥାଏ। ଏହା ରକ୍ତ ପରିଷ୍କାର କରିବାରେ ବହୁତ ସାହାଯ୍ୟ କରିଥାଏ। କେବଳ ଦେଶୀ ଗାଈର କ୍ଷୀରରେ ଅଧା ଚାମଚ ପାଉଡ଼ର ଆପଣ ମିଶାଇ 1 ବର୍ଷ ପର୍ଯ୍ୟନ୍ତ ପିଇ ନିଅନ୍ତୁ। ମାନିକି ଚାଲନ୍ତୁ, ଆପଣଙ୍କର ସବୁ ପ୍ରକାରର ଶାରୀରିକ କମଜୋରି ଦୂର ହୋଇଯାଇଥାଏ। ଆପଣ କ୍ଷୀର ବିନା ଘିଅରେ ମଧ୍ୟ ମିଶାଇ ଏହାର ସେବନ କରିପାରିବେ। ବନ୍ଧୁଗଣ, ଏହିସବୁ କଥା ଆପଣଙ୍କୁ ବନସ୍ପତି ଜ୍ଞାନରେ ମିଳିଯିବ, ବାସ୍ତୁଶାସ୍ତ୍ରରେ ବି ମିଳିଯିବ ଏବଂ ଆୟୁର୍ବେଦିକ ପୁସ୍ତକରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆମର କାମ ଅଟେ ଆପଣଙ୍କ ପାଖକୁ ସେହି ତଥ୍ୟ ପହଞ୍ଚାଇବୁ ଯାହା ଲୋକଙ୍କ ପାଖରେ ଆଜିକାଲି ଯୁଗରେ ପହଞ୍ଚି ପାରୁନାହିଁ। ଆମ ଚ୍ୟାନେଲର ଗୋଟିଏ ଉଦ୍ଦେଶ୍ୟ ଏହା ଅଟେ କି ଜନହିତ ଏବଂ ଜନକଲ୍ୟାଣ। ଏଥିପାଇଁ ଆପଣ ଯଦି ହିନ୍ଦୁ ପୁରାଣ ବିଷୟରେ, ବାସ୍ତୁଶାସ୍ତ୍ର ବିଷୟରେ ଗୋଟି ଗୋଟି କରି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।